କେନ୍ତା ବର୍ଷା କୁଟାନ ଦଉଛି ପୁରା, ଆମର ଉପରର ପାନି କେଡ଼େ ଜୋର ସେ ପଡୁଛି ଆର୍। ପୁରା କୁହୁଲା, ଏନ୍ତା କୁହୁଲା ହେଇକରି ପାଏନ୍ ବର୍ଷିଲେ ଛାଡ଼େନି ବୋଲସନ୍। ଦୁଆର ଆଡ଼େ ଟିକେ ଯାଉଁ ଦେଖମା। ଆଦେ କେତେ ପାଏନ୍ ବର୍ଷୁଛି। ଫେପଲ ହଉଛି କେନ୍? ଫେପଲ ହେଇକରି ବଗିଚା ନି, ଫେପଲ ନି ହେବା। ଫେପଲ ହଉଥିଲେ ପାଏନ୍ ଛାଡ଼େନି ବୋଲସନ୍। କାଲ୍ କେନ୍ତା କରି ନି ବର୍ଷିଲା ଯେ ରଥଯାତ୍ରା ଦିନ, ଯାହା ହଉ ଇନ୍ଦ୍ର ରଜା ଟିକେ ଦୟା କଲା। ବର୍ଷା ହଉ, ବର୍ଷାକେ ଡରଲେ ବି ନି ହୁଏ। ବର୍ଷା ହେବା ବେଲେ ସିନା ଚାଷ୍ ବାଡ଼ି କରି ହେବା। ଗାଁ ଆଡ଼େ ଏ ବାବୁ ଆଦି ବର୍ଷା ତି କିଏ ହେଲେ ଥିବା, କିଏ ନେନ, ସୁନସାନ। ମନ୍ଦିର ନ ବଇଛନ୍ କିଏ କିଏ ଗୁଡ଼ା ଯେ, ଇଆଡ଼େ ସିନା ନାଇନ। ଆଦେ କୁଟାନ ଦେ ନ ପେନ୍ ଲୋ ପଲ୍ହା ମାନେ ନୁହେଁ ପକନ୍ ତେଲ ଆମର ଇନ, ଆମର ତ କଣ୍ଟା ନି ପୁରବାର୍ ତେଲ। ଆଜ୍ ଏନ୍ତା ବର୍ଷୁ ଯେ କଣ୍ଟା ପୁରି ଯିବ ପୁରା। ଆରେ ଉତରା କାଁ କରୁଛି ଯେ ଦେଖ, ମାଛ କାଟୁଛେ, ମାଛ କାଟୁଛେ ଉତରା, ମାଛ କାଟୁଛେ। ଆଜ ତ ଶନିବାର ହେ ଗୋ ଉତରା, ଆଉ ତୁଇ ଯେ ମାଛ କାଟୁଛୁ, ତୁଇ ଏକଲା ଖାଇବୁ ଆଜକା, ତୁଇ ଏକଲା ଖାଇବୁ ଆଜ ଶନିବାର। ନେଇ ହିଟି ପୁଡ଼େ କାରେ ଉଲେଇ ହଉଛୁ ଯେ ଦେଖ ଦି ତାକେ। ଇହାଦେ ବାବୁକେ ଛାଡ଼ି ଦେଇଥିତି ନ, କେନ୍ତା ଉଲେଇ ହଉଛି ବୁଆ। ହେ ଲିମ୍ ପତର ବାଟି ବାଟି ତାକେ ପିଆବି ତାରକେ ପିଇବୁ, ନାକ ଚୁଟି ଦେବୁ ଆର୍ ହେଟା ପିଇବୁ। ଇରା ଇ ଲିମ୍ ପତର ପିଇଲେ ଖସୁ ଖୁଜୁରି ବି ଛାଡ଼ି ଯାଏସି ନା ଗୋ ମାମୁଁ? ମୋର୍ ମାମୁଁ ପିଇସି ଯେ, ତମେ ପିଇସ ନା ଗୋ ମାମୁଁ? ହୁଁ, ମୋର୍ ମାମୁଁ ପିଇସି, ତୁଇ ବି ପିଇବୁ, ଖୁଜେଇ ହଉଛୁ ଯେ। ଆଜ ଉତରାକେ ବି ଲିମ୍ ପତର ଟିକେ ପିଆମା, ତୋର ନାକ ଚୁଟି କରି ତୋତେ ବି ପିଆମୁ ଆଜକା। ଦେଖୁଛି ଯେ ତତେ, ଦେଖୁଛି ଦେଖୁଛି। ସକାଲୁ ହେଲା ବର୍ଷୁଛି ଯେ ବର୍ଷୁଛି ଯେ ଛାଡ଼ବାର୍ ନା ନାଇଁ ନେବାର୍ ରେ ବା। ଆଦେ ଆଉ ଆମ ନୁନୁ ଲିମ୍ ପତର ବାଛୁଛି। ଲିମ୍ ପତର ବାଟି କରି ପିଇଲେ କିନି ଖସୁ ଖୁଜୁରି ନି ହୁଏ, କିର୍ମି ବି ନି ହୁଏ, କିର୍ମି ବି ନି ହୁଏ। ପିଇବ ହେଁ ଗୋ। ହୁଁ, ଭେରି ଗୁଡ୍। ମତେ ଏନ୍ତା ଲୋକ ଭଲ୍ ଲାଗ୍ସି। ଏ ତ ଶନିବାର ଏ ଭିଡ଼ିଓ ମାନେ ଏଟା ସବୁ 28 ତାରିଖର ବେଲେ ଶନିବାର ଦିନ ଆମେ ମାଛ ମାଂସ ନି ଖାଉଁ। ହେଟା ମାଛ ମାରିଥିଲେ ଆମର କଣ୍ଟାନ ଦେଇଥିଲେ କିନି, ହେଥିଲାଗି ଏଟା ଉତରାକେ କହିଲୁ କାଟି କୁଟା କରି ଥୋଇ ଦେଇଥା ବୋଲିକି। ସେଟାକେ କିନି ତେଲେ ଭାଜି କରି, ତେଲ ହଳଦୀ ଦେଇକରି ଭାଜି କରି, ତାମାନେ ନୁନ୍ ଦେଇକରି ଥୋଇ ଦେଇଥିଲୁ। ଆଉ ସେଟାକେ ରବିବାର ଦିନ ରାନ୍ଧିଥିଲୁ। ଜୟ ରାଧେ କୃଷ୍ଣ, ସମକୁ ସେବା ଜୁହାର। ଆଉ ଏଇଟା ହେଉଛି କିନି 28 ତାରିଖର ଭିଡ଼ିଓ ମାନେ। ଆଉ ଏଇଟା କୁମ ହେଇଥିଲା ବେଲେ କିନି ତାହାକେ ମୁଇଁ ଶିଖଉଥିଲି ଭିଡ଼ିଓ ବନାବାରଟା, ମୋବାଇଲ ଧରବାରଟା। ତାମାନେ ତାହାକେ ଏନ୍ତା ବତଉଥିଲି, ଏନ୍ତା କରି ଭିଡ଼ିଓ ବନାବ ବୋଲିକରି। ମୋର୍ ଭିଡ଼ିଓ ବନେଇ ଦେସି କିନି ବେଲେ ତାହାକେ ହେଟା ବତେଇ ଦଉଥିଲି ବେଲେ ଠିକ୍ ହେ, ଭଲ୍ ହେନ୍ତା ମୁଇଁ ତ ଜାନ୍ସି, ତାହାକେ ବତଉଥିଲି ହେଟା। ତାପରେ ବାବୁକେ କହିଲି ସେଦିନ ଭିଡ଼ିଓ କିଛି ନି ବନେଇ, ଯା ତ ତୋର୍ ମା କାଣା କାଣା ରାନ୍ଧୁଛି ଭିଡ଼ିଓ ଟିକେ ବନେଇ ଆନବୁ ବୋଇଲି ବେଲେ କିନି ଯାଇକରି ରନ୍ଧା ଘରୁ ଖାଲି କିନ୍ଦ୍ରି ଯାଇଛେ ଦେଖୁନ୍। ଆଉ ତାପରେ ଅଛେ 29 ତାରିଖର ଭିଡ଼ିଓ ମାନେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଦେଖୁନ୍, ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ ନୂଆ ନୂଆ ଯାଉଛନ୍ ସବସ୍କ୍ରାଇବ୍ କରିବେ। ହଁ ରେ ବାବୁ ଭିଡ଼ିଓ ବନଉଛି, ଆବାନ ଭିଡ଼ିଓ ବନଉଛି। ଆଦି ଦେଖ ଦେଖ ଦେଖ, ଆମେ ତ ଇଆଡ଼େ ଶୋଇବୁ ନା, ଆମେ ତ ଶୋଇବୁ ନା। ମାମା ଜାଣି ହଁ ଚିପଡ଼ା ଗୋ ଚିପଡ଼ା ମୋ କାଉ କାଉ ରେ କାଉ କାଉ ରେ କାଉ କାଉ ରେ। ଆଦେ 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 ଭିଡ଼ିଓ ବନଉଛି ଦେଖ। ଆଦି ବାବାକେ ଦେଖେଇଦେବା ପରେ ଉତ୍ପାତ ନେଇ ହୋ ଶୋଇ ପଡ଼ିଛେ ବାବୁ, ଶୋଇ ପଡ଼ିଲାନ ମୋର୍ ମାମୁଁ ଶୋଇ ପଡ଼ିଛେ। ଦେଖ ଦେଖ ଦେଖୁନ୍ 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 ଗାଇସ୍ ମାନେ, ମୋର୍ ମାମୁଁ ଶୋଇ ପଡ଼ିଲାନ। ଆଗ ମଜି ଦେ ପାଖେ ଆନ ଦେଖେଇଦେମା। ହଁ, ଏକ ମୁଜି ଦିଅ, ଏକ ମୁଜି ଦିଅ। ଦେଖୁନ୍ ଗାଇସ୍ ମାନେ, ମୋର୍ ମାମୁଁ ଶୋଇ ପଲାନ, ସୁନା ପିଲା ହେ। ଏଦେ ଏଦେ କାହିଁ ମୁଇଁ କାହିଁ ସୁନା ପିଲା ଯେ ବୋଲ, ମୁଇଁ କାହିଁ ସୁନା ପିଲା ହେମି ଯେ ବୋଲ ନାଇଁ କି? ଇଟା ପରେ ସୁନା ପିଲା, ଇଟା ତ ଅକ ପିଲା ହେ, ଶୋଇବାରନି। ଏ ଅକ ପିଲା ଶୋଇବାରନି। କୁତୁ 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 କୁତୁ। ହଁ ରେ ହାय ଆଦେ ଆଦେ ଜୟ ରାଧେ କୃଷ୍ଣା ବୋଲତା, ଜୟ ରାଧେ କୃଷ୍ଣା।
ହେ ଆଡ଼େ କହିଦିଅ, ହେ ଆଡ଼େ, ହେ ଦେ ଗାଇସ୍ ମାନଙ୍କୁ କହିଦିଅ, ଜୟ ରାଧେ କୃଷ୍ଣା ବୋଲିଦିଅ। ଏ ବାଗୁ ହେଇଗଲା।
ତାପରେ ଦେଖୁନ୍, ଏଇଟା ହେଉଛି 29 ତାରିଖର ଭିଡ଼ିଓ। ଏଇଟାକେ ନେଇଥିଲେ ରେଟାମୁଡ଼ା ଦିଦି ଘରେ ଆଇଛନ୍ ବେଲେ ଏଇଟା ଦିଦିର ନାତି ଦେଖୁନ୍। ଆଉ ମୋବାଇଲ ଧରଲେ ଆର୍ କିଏ କାହାକେ ପଚରଉଛି। ସେ ଦିଦି ଘରେ ଯାଇଛନ୍, ବୁଲି ଯାଇଛନ୍ ବକରି ଆଡ଼କେ। ଆଉ ଏଇଟା ତାକେ ଯେଉଁ ବୋଲିକିରି କହିଲେ ବେଲେ ସେ ନିଜେ ହିଁ ଦାଦା ଏଇଟା ବସିଛନ୍ ଆଉ ଗନ୍ତିଆ ଦାଦା ବି ବସିଛନ୍ ବୋଲୁନ୍ ତ। ଦୁଇ ଜଣ ଗୋଟେ ଗୋଟେ ମୋବାଇଲ ଧରିଛନ୍ ଆର୍ ବସିଛନ୍। ଦେଖୁନ୍, ଯାହାର କାମରେ ସେ ବ୍ୟସ୍ତ। ଗାଁ ଆଇଛେ ବିଚରା, ଦେଖ ବସିକରି ମୋବାଇଲ ଦେଖୁଛେ, କାହାରି ସାଙ୍ଗେ ମତଲବ ନାଇନ। ହେନ୍ତା ଗାଁ ଏବେ, ଗାଁ ଏବେ ଆର୍ ମୋବାଇଲ ଧରିକିରି ବସିଥିବେ, କାହାରି ନ କଥାବାର୍ତ୍ତା ବି ନିବେ। ବେଲେ ଏଟା ତାହାକେ କହିଲେ କି ଆମେ ବି ମୁର୍ଦୁଙ୍ଗ ରଖିଛୁଁ, ତମର୍ ଘରେ ତବଲା ରଖିଛୁ, ଆମେ ମୁର୍ଦୁଙ୍ଗ ରଖିଛୁଁ, ଚାରିଟା ମୁର୍ଦୁଙ୍ଗ ରଖିଛୁଁ ବୋଇଲେ କିନି ସେ କୀର୍ତ୍ତନ ପାର୍ଟିର ଥିସି କିନି ଆମର୍ ଘରେ। ବେଲେ କହିଦେଲେ କି ତାପରେ ତାକର୍ କଥାବାର୍ତ୍ତା ହେଇଥିଲା। ତାପରେ ସେଟା ସେଇ ଡିଜେକେ କୀର୍ତ୍ତନ ପାର୍ଟିର ଆନିକରି ତାହାକେ ଲଗେଇ ଦେଇଥିଲେ, ଔଷଧ ହେବା ବୋଲିକରି ଦେଖବା ବୋଲି। ଦେଖଲା, ଔଷଧ ହେଇଥିଲା ବି। ଆଉ ଫେର୍ ମୋବାଇଲ ପାଇଲା ଯେନ୍ତା ଆଉ କିଏ କାହାକେ ପଚରଉଛି। ତାପରେ ଏଇଟା ଦେଖୁନ୍, ଧାନ ବୁତରା ହେଇଥିଲା ହେଇଦିନ 29 ତାରିଖ, ଏଇଟା ରବିବାର ଦିନର ଭିଡ଼ିଓ। ବେଲେ ପଲା ପକାବାର୍ ଲାଗି ଧାନ ବୁତରା ହେଇଥିଲା ଯେ ହେଟା ପିଲାମାନେ ଆସିକରି ଛନାଛନି କରିଦଉଛନ୍ ଧାନ୍କେ। ତାମାନେ ଆଗର୍ ଦିନ ସେ ରଥଯାତ୍ରା ଦିନ 27 ତାରିଖ ନୁ, ଏଇଟା ଏଇ 28 ତାରିଖ ନୁ ବୁତରା ହେଇଥିଲା। ଆଉ ଏଇଟା ସେ ଦିଦି ଘର ଲାଗି ପକୋଡ଼ି କରିଦେ ବୋଲିକରି କହିଲି ବେଲେ କିନି ମୋର୍ ଦେରେନ୍ ଏଇଟା ପକୋଡ଼ି କରିଥିଲା ଆର୍ ଚଟନି ବି ବାଟିଥିଲା। ବେଲେ ସେମାନେ ବୁଲି ଯାଇଛନ୍ ବେଲେ ହେଥିଲାଗି ହେତି ସେ ପ୍ଲେଟ୍ ଫ୍ଲେଟ୍ ସବୁ ଏଟା ରେଡ଼ି କରି କରି ରଖିଛି, ସେମାନେ ଆସିଲେ ବଢ଼େଇ କରି ଦେବା। ଚାହା ତ ବନେଇ ଦେଇଥିଲା, ଚାହା ପିଇକରି ଯାଇଛନ୍ ବୋଲି। ଆଇଲେ ତାପରେ ଟିଫିନ୍ କରବି। ଆଉ ଏଇଟା ମୋର୍ ମାମୁଁ ବି ହାଜର। ଧାନ ଛୁଆମାନଙ୍କର କାମ ହିଁ ହେନ୍ତା ଏ, କାଁ କରବି। ଯେନ ବଡ଼ ଲୋକ୍ କାମ କରୁଥିବେ କିନି ସେଠାନେ ଛୁଆମାନେ ଖେଲବାର୍ ଲାଗି ମନ୍ କରସନ୍। ଆଉ ମୋର୍ ମାମୁଁ ବି ଏଠାନେ ଉତିରବାର୍ ଲାଗି ମନ୍ କରୁଥିଲା ବେଲେ ତାହାକେ ଟିକେ ଏଟା ଉତରେଇଥିଲି ବେଲେ କିନି ସେ ବି ଲାଗି ପଡ଼ୁଥିଲା ଚଟୁ ଧରିକରି। କଲା ଦିନକେ ପଛେ ଛୁଚାଟା ଆର୍ ଏନ୍ତା ବେଲେ ସଭେ କରସନ୍ ନ କାମ। ଆମେ ବି ଦେଖିଛୁଁ, ଆମେ ବି କରୁଥିଲୁ ଏନ୍ତା, ଏବେ ଆର୍ କିଏ କରୁଛି, କତରା ଲାଗୁଛି ବୋଲୁନ୍ ତ। ବେଲେ ଏଟା ଗନ୍ତିଆ ଥିଲି ଯେ ଭିଡ଼ିଓ ଟିକେ ବନେଇ ଦଉଥିଲି। ଏଠାନେ ବସିଥିଲି ଦୁଇ ଅଜା ନାତି, ସେ ରେଟାମୁଡ଼ା ଦାଦା ଆଉ ଗନ୍ତିଆ ଦାଦା ତାମାନେ ବସିଛନ୍ ଆର୍ ମୋବାଇଲ ଦେଖୁଛନ୍ ବୋଲୁନ୍ ତ, ଯାହାର କାମରେ ସେ କହିଲି ପରେ। ବେଲେ ଆଉ ଗୁଟେ କାଣା କହେମି ବୋଲୁଥିଲି, ଏନ୍ତା ସୋର୍ କରିଥିସି କହେମି ବୋଲସି ଆଉ ଭୁଲି ହେଇଯାଏସି, କାଁ କରବି। ଏଇଟା ଧାନ୍ କେନ୍ତା ଛାନି କରି ହେନ୍ତା ସେ ସୁତଲି ବସ୍ତାରେ କିନି ଦେଲେ ଭଲ୍ ହେସି, ତାମାନେ ସୂତା ବସ୍ତାରେ ଗଜା ହେସି, ଜଲ୍ଦି ଗରମ ହେସି ବୋଲସନ୍। ବେଲେ ହେଟା ସେତି ବୋଲଛନ୍। ତାପରେ ଆମର୍ ନୁନୁ ହେଲେ କାହିଁ ତଲ୍ ପଡ଼ତା, ସେ ବି ତାର୍ ବାବାର୍ ମୋବାଇଲ୍ ଧରି ପକାଲା। ଦେଖୁନ୍ ଏଇଟା। ଆର୍ କହୁଛେ ଗନ୍ତିଆ ମାଗୁଛନ୍ ମୋବାଇଲ୍ ଯେ ନେଇ ବୋଲଛେ। ଦେଖ, ଦେ ତ ମୋବାଇଲ୍ ଟିକେ ଦେ ତ ଦେଖ୍ମି, ମୋରଟା ସରିଗଲା ବୋଇଲି ବେଲେ କିନି ନେଇ ବୋଇଲା, ଇଆଡ଼କେ ମୁହଁ କରିଦେଉଥିଲା ଏଟା। ଆଉ ଏଇଟା ତ ଚାଷ୍ ବାଡ଼ିର୍ ଦିନ ଏ, ସମସ୍ତେ ଏଇଟା କରୁଥିବେ। କିଏ କିଏ ଚାଷ୍ କରସନ୍ ଯେ କମେଣ୍ଟ କରିକରି ବତାବେ। ଆଉ ଏଇଟା ଦେଖୁନ୍, ଦିଦି ଘରେ ବୁଲିକରି ପଲେଇ ଆସିଲେନ। ଏଇଟା ଦିଦିର୍ ବହ, ଆମର୍ ବି ବହ। ଏଇଟା ବକରି ଆଡ଼େ ବୁଲି ଯାଇଥିଲେ ଯେ ଆସିଲେ ସେମାନେ। ଆଉ ଇଆଡ଼େ ଦାଦା ବି ଏଇଟା ଖାଇ ବସିଛନ୍। ଆଉ ଟିଫିନ୍ ତାହାକୁ ଦେଇଦେ ବୋଲିକରି କହିଲି ବେଲେ ମୋର୍ ଦେରେନ୍ଟା ସେମାନଙ୍କୁ ଦେଇଛେ। ଆଉ ଏଇଟା ହଉଛେ ଆମର୍ ବାବୁ, ଦିଦି ଘରର୍ ବାବୁ, ଆମର୍ ବାବୁ। ବେଲେ ଏଟା ସେ ଡିଜେକେ ତାପରେ ମୁଇଁ ବୋଲିକିନି ଏମାନେ ତ ମୋବାଇଲ୍ ଦେଖୁଛନ୍ ଆଉ ତମେ କାଁ ହେଲା ଯେ ହେଟାକେ ଲଗେଇଛ, ବନ୍ଦ କରିଦିଅ, ଅଯଥା ଚାର୍ଜ ସରିଯିବା ବୋଲିକରି କହିଲି ବେଲେ ରାଗନ୍ତିଆ ଫେର୍ ବି ଆର୍ ଗୁଟେ ଫେର୍ ମୋବାଇଲ୍ ଆନଲେ ଆଉ ତାହାକେ ଫେର୍ ଏଇଟା କରୁଥିଲେ, ବାକି କିଏ ଶୁନୁଛି। ତାପରେ ବନ୍ଦ କରିକରି ଥୁଇ ଥୁଆ ବି ଦେଇଥିଲି ନ। ଆଉ ଏଇଟା ହଉଛନ୍ ଆମର୍ ଦିଦି, ସମସ୍ତଙ୍କର ଆମର୍ ବଖରିର୍ ସମକିରର୍, ଆମର୍ ଘରର୍ ସମକିରର୍ ନୁ ବଡ଼୍ ସମକିରର୍ ଦିଦି। ତାମାନେ ଏଇଟା ଆମର୍ ସେ ବାବୁକେ ପାଇ କରିଛନ୍ ବେଲେ କିନି ଆମର୍ ବାବୁ ବି ମୁହଁକେ ଦେଖୁଛେ ଯେ ମୁଇଁ କହୁଛେଁ ଏଇଟା ବି ଭାଞ୍ଜି ଆନ୍, ଏଇଟା ସମକିରର୍ ନୁ ବଡ଼୍ ଭାଞ୍ଜି ବୋଲଛେଁ ବେଲେ ମୁହଁକେ ଆଁ କରିକରି ଦେଖୁଛେ, ମତେ ଘାଏ ଦେଖୁଛେ, ଦିଦିକେ ଘାଏ ଦେଖୁଥିଲା। ଭାଞ୍ଜି ଭାଞ୍ଜି। ଆଉ ଦିଦି ବି ମାମୁଁ ବୋଲସନ୍ କିନି, ସେ ବଡ଼୍ ବାବୁକେ ବି ମାମୁଁ ବୋଲସନ୍, ଇତାକେ ବି ମାମୁଁ ବୋଲସନ୍। ବେଲେ ଏଟା ମାମୁଁ ମାମୁଁ ବୋଲିଦେଲେ କିନି ହେଥିର୍ଲାଗି ଔଷଧ ହଉଥିଲା। ଦେଖୁନ୍, ଏଇଟା ଦିଦିର୍ ସାନ୍ ନାତି କେତେ ବଢ଼ିଆ ହସି ଦଉଛେ, ଲାକ୍ଷେ ଟଙ୍କିଆ ହସିଟେ ହସିଦେଲା। ଦାଦା ବୋଲିଦେଲି କିନି ଶୋଇ ପଡ଼ିଥିଲା କିନି, ଏମାନେ ଆସିଲେ ବେଲେ କିନି ଘରେ ଶୋଇ ପଡ଼ିଥିଲା, ତାହାକେ ଛାଡ଼ିକରି ବୁଲି ଯାଇଥିଲେ। ଆଉ ଫେର୍ ନେଇକରି ଗଲେ ବେଲେ ସିଆଡ଼ୁ ଉଠିଥିଲା ବେଲେ ହେଟା ଆସ୍ଲା ଯେନ୍ତା କି ଦାଦା ବୋଲିଦେଲି କି ପୁରା କେତେ ହସିଥିଲା ଯେ ପୁରା ଲାକ୍ଷେ ଟଙ୍କାର ହସିଟେ ବାଗିର୍ ଲାଗ୍ଲା ମତେ। ଆଉ ଏଇଟା ଯଉଁ ଯଉଁ ବୋଲିକରି ଦିଦି ଘରେ, ଦିଦି ତ ମୁଇଁ ନି ଖାଏଁ ବୋଇଲେ ପକଡ଼ି। କି ଜାନେ ବୁଆ କେଁ ହେଲା ଜି ବ୍ୟାଚ୍ କଲେ କେଁ ହେଲା ମୋଟା। ବେଲେ ମୁଇଁ ନି ଖାଏଁ ରେ ପକଡ଼ି ବୋଇଲେ ନି ଖାଇଲେ, ବାସେନ୍ ଖାଇଲେ, ଦାଦା ବାବୁ ସଭେ ଖାଇଲେ। ଛୁଆମାନଙ୍କର୍ କଥା ଛାଡ଼ୁନ୍, ଛୁଆମାନେ କେନ ହେନ୍ତା ଜିନିଷ୍ କି ଖାଏସନ୍ ଯେ, ଛୁଆମାନଙ୍କର୍ କୁରକୁରେ ଆଲୁ ଚିପ୍ସ ହେନ୍ତା ଜିନିଷ୍ ହେଲେ ହେଇଗଲା। ତାପରେ ଏଇଟା ବାହାରିକରି ଯାଉଛନ୍। ଦେଖୁନ୍, କହିଲି ଠିଆ ହବ ଦିଦି, ଫଟୋଟେ ଉଠାମି ବୋଲିକରି କହିଲି ବେଲେ ଏଟା ଠିଆ ହଉଥିଲେ, ଜଲ୍ଦି ଉଠାରେ ଆଉ ଆମେ ଯିମୁନ ବୋଲିକରି ହରବରଉଥିଲେ ହରବରଉଥିଲେ, ବାକି କିନି ପୁରା ବେଲ୍ ବୁଡ଼ାକେ ଯାଇ ଯାଇଛନ୍ ଗନ୍ତିଆ କହୁଥିଲେ।
ଆଉ ତାକର୍ ଗାଡ଼ିକେ କିନି ପଠେଇ ଦେଇଛନ୍ ଖୋଲା ଠାନ୍‌କେ, ଚାଲ୍ତିଲ୍ ଯିମୁ ବୋଲିକରି। ସେ ଇଟା ଗାଡ଼ିରେ ବସିକରି ଗଲେ ତ କାହାକେ ଭେଟି ନି ପାରନ୍ ବେଲେ ଇ ବାଟୁ ବଖରି ଆଡ଼ୁ, ଇ ସରି, ଆମର୍ ଇ କଣ୍ଟା ବାଟୁ କରି ଚାଲ୍ତିଲ୍ ଯଦି ଯିମୁ ବେଲେ ବାଟେ ଘାଟେ ସମକୁ ଭେଟିତିଲ୍ ଯିମୁ ବୋଲିକରି ଏଟା ଚାଲି ଚାଲିକରି ଯାଉଛନ୍। ଆର୍ ଗାଡ଼ିକେ ଆଗରୁ ପଠେଇ ଦେଇଛନ୍ ଖୋଲା ଠାନ୍‌କେ। ଆର୍ ଗନ୍ତିଆ ବି ଯାଉଛନ୍ ଚାଲ୍ତିଲ୍ ତାକର୍ ସାଙ୍ଗେ। ଆର୍ ଦେଖୁନ୍, ସେ ଆମର୍ ଯେନ୍ ସାମ୍ନା ଘରର୍ ସେ ବୁଢ଼ା ଯେନ୍ ପ୍ରାୟତଃ ଭିଡ଼ିଓ ମାନଙ୍କୁ ଦେଖିଥିବେ ଆପଣମାନେ। ସେ ବୁଢ଼ା ବି ଆମର୍ ଘରେ ରହୁଥିଲେ କିନି, ବେଲେ ବୁଢ଼ା ସାଙ୍ଗେ ବି ଦିଦି ଘରର୍ ସାଙ୍ଗେ ଚିହ୍ନା ପରିଚୟ। ବୁଢ଼ା ଯେହେତୁ ଆମର୍ ଘରେ ସବୁବେଲେ ଆନା ଜାନା କରୁଥିଲେ, ବୁଢ଼ା ରହୁଥିଲେ ବାଟେ ସବୁବେଲେ ରହନ୍ ବେଲେ ହେଟା ଦିଦି ଯାଏ ଦେଖିପାଇଲେ ବୁଢ଼ାକେ, ବାଟେ ବାଟେ ବସିଛି ର, ବୁଢ଼ା ଚିହ୍ନବା କିନି ଯାଏସି ଟିକେ ବୋଇଲେ। ଆଉ ଏଟା ଯାଇକରି ଭେଟ୍ ପଡ଼ଲେ ବେଲେ ବୁଢ଼ା କେନ୍ତା ନି ଚିହ୍ନତା, ଆମର୍ ଘରର୍ ସମକୁ ଚିହ୍ନସି। ଏବେ ଟିକେ ଚିହ୍ନି ନି ପାରବାର୍ ନ, ବାକି କହେଲେ କିନି ସୋର୍ କରି ପକାସି ଆରୁ ଚିହ୍ନସି, କେତେ ଔଷଧ ହେଲା ବୁଢ଼ା ବି। ତାପରେ ଆମର୍ ଗାଁ ଗହଲିର୍ କଥା ଜାନିଥିବେ, ଏଇଟା ରନ୍ଧା ବଢ଼ା ସଲେ ଦିଦି ଘରେ ସିଆଡ଼େ ପଲାଲେ ହେଟା। ଆଉ ଆମର୍ ସନ୍ଧ୍ୟାରେ ଏଇଟା ଟିକେ ଚାଲିଥିସି କଥାବାର୍ତ୍ତା, ଦୁଃଖର୍ ସୁଖର୍ ବାହାରେ ଟିକେ ବସଲେ। ଏଇଟା ଦେଖୁନ୍, ଆମର୍ ଏ ସାମ୍ନା ଘରର୍ ଆର୍ ସେ ମୋର୍ ମାଇ କରି ବସିଛନ୍। ଆଉ ମୁଇଁ ବି ଇଆଡ଼େ ଅଛେଁ ଆର୍ ଭିଡ଼ିଓ ବନଉଛେଁ ବେଲେ କିନି ମାନେ ଜାନି ପକାଲେ ଆମର୍ ଭିଡ଼ିଓ ବନଉଛ ବୋଲିକରି। ହେନ୍ତା ନ ଗାଁ ଗହଲି କିନି ରନ୍ଧା ବଢ଼ା ସରିଗଲେ ବେଲବୁଡ଼ା ନିକି ଟିକେ କି ହେନ୍ତା 11-12 ବଜେ ଆଡ଼େ ଗାଁ ଖୁଲା ଆଡ଼େ ଟିକେ ବାହାରବେ ବେଲେ ଦୁଃଖର୍ ସୁଖର୍ କେତେ ହେବେ। ତାପରେ ଏଇଟା ରାତିର ଭିଡ଼ିଓଟି ଠିକ୍ ଅଛେ, ଏଠାନେ ଭିଡ଼ିଓକେ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ କମେଣ୍ଟ କରିକରି ବତାବେ। ଆଉ ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା ସମସ୍ତଙ୍କୁ।